କାହିଁକି ବିଜେଡ଼ିରୁ ବହିଷ୍କୃତ ହେଲେ ସୌମ୍ୟରଞ୍ଜନ? ସମ୍ପାଦକୀୟ ଲେଖା ମହଙ୍ଗା ପଡ଼ିଲା କି? ପ୍ରଥମେ ଉପସଭାପତି ପଦରୁ ବହିଷ୍କୃତ, ପରେ ଦଳରୁ ତଡ଼ା ଖାଇଲେ। ସଚିବ ବଡ଼ ନା ନେତା ବଡ଼? ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚ ଚନ୍ଦ୍ରାୟନ 3 ଖର୍ଚ୍ଚକୁ ଟପିବ। ମିଛ ନେତା ମିଛ କଥାର ପର୍ଦ୍ଦାଫାଶ ହେଲା କି? ସୌମ୍ୟଙ୍କ ଗତି କୁଆଡ଼େ? ରାଜ୍ୟର ପ୍ରଭାବଶାଳୀ ଗଣମାଧ୍ୟମ କନକ ନ୍ୟୁଜ୍ର ଏଡିଟର, ପୂର୍ବତନ ରାଜ୍ୟସଭା ସାଂସଦ, ଖଣ୍ଡପଡ଼ା ବିଧାୟକଙ୍କୁ ଲାଗିଛି ବଡ଼ ଝଟକା। ଦଳ ବିରୋଧ ନ କହି କଟାକ୍ଷ ପଡ଼ିଲା ମହଙ୍ଗା। ନବୀନଙ୍କୁ ପ୍ରଶଂସା, ପାଣ୍ଡିଆନଙ୍କୁ ଇଙ୍ଗିତ କରି କୌତୂହଳ ମନ୍ତବ୍ୟ ଦେଉଥିଲେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନେତାମାନଙ୍କୁ ଆଗକୁ ଆସିବାକୁ ପଡ଼ିବ ଉତ୍ସାହିତ କରି ଆଜି ଦଳରୁ ବହିଷ୍କୃତ ହୋଇଛନ୍ତି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ନିଜ କର୍ମଚାରୀମାନଙ୍କ ନାମରେ ବିଭିନ୍ନ ଲୋନ୍ କରିବା ଅଭିଯୋଗରେ ତାଙ୍କୁ ଦଳ ଜନବିରୋଧୀ ନେତା କହି ଦଳରୁ ବହିଷ୍କାର କରିଲା କି ନା ଆଉ କିଛି କାରଣ ରହିଛି? ସୌମ୍ୟବାବୁ ନିଜର ଖୋଲାଖୋଲି ମନ୍ତବ୍ୟ ପାଇଁ ରାଜ୍ୟ ରାଜନୀତିରେ ଅଲୋଡ଼ା ସୃଷ୍ଟି କରିଥାନ୍ତି। କଂଗ୍ରେସ, ଆମ ଓଡ଼ିଶା ପରେ ବିଜୁ ଜନତା ଦଳ ଭୟରେ ସୌମ୍ୟକୁ ନିଜ ଦଳରେ ସାମିଲ କରିଥିଲା। କାହିଁକି ନା ସୌମ୍ୟ ହେଉଛନ୍ତି ଜଣିଏ ନେତା, ଯିଏକି ବିଜେଡ଼ିର ଚିଟ୍ଫଣ୍ଡ, ଖଣି ଦୁର୍ନୀତି, କୃଷକ ସଂଗଠନ କରି ସରକାରଙ୍କୁ ରାଜରାସ୍ତାରେ ଲଙ୍ଗଳା କରୁଥିଲା। ନବୀନଙ୍କ ଚୌକିକୁ ଦୋହଲାଇ ଦେଉଥିଲା। ସମ୍ମାନର କଥା କହୁଥିବା ସୌମ୍ୟ ସ୍ୱାଭିମାନ ହରାଇ ଟିକେଟ୍ ଲୋଭରେ ବିଜେଡ଼ିରେ ମିଶି ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ସାଜିଥିଲେ। ବିଜେଡ଼ିର ଅନେକ ସରକାରୀ କାର୍ଯ୍ୟକ୍ରମକୁ ନିଜ ଦଳ ନିଜ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ। ଦଳୀୟ ପ୍ରଚାର, ନିର୍ବାଚନ ସମୟରେ ବିଜେଡ଼ିର ଉନ୍ନତିମୂଳକ କାମ କହି ଲୋକଙ୍କୁ ଫସାଉଥିଲେ। ସୁଯୋଗ ଖୋଜୁଥିଲା ବିଜେଡ଼ି, କେଉଁଦିନ ସୌମ୍ୟକୁ କାବୁ କରିବ। ଠିକ୍ ଏହି ସମୟରେ ଆସିଲା ସୌମ୍ୟଙ୍କ ନାମରେ କର୍ମଚାରୀମାନଙ୍କ ନାଁରେ କରିଥିବା ଲୋନ୍। ଜନବିରୋଧୀ କଥା କହି ଦଳରୁ ବହିଷ୍କାର କଲେ। ବାସ୍ତବିକ ସୌମ୍ୟଙ୍କୁ ବହିଷ୍କାରର ମୂଳ କାରଣ, ସେ ଖୋଲାଖୋଲି ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ ଆଉ ଏଠି ଏମ୍ଏଲ୍ଏ ଏମ୍ପିମାନଙ୍କୁ ସଜାଗ କରୁଥିଲେ ଯେ କେଉଁଭଳି ଭାବେ ସେମାନେ କ୍ଷମତା ହ୍ରାସ କରାଯାଉଛି, ସେମାନେ ଏମ୍ଏଲ୍ଏ କିମ୍ବା ଏମ୍ପି ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ କେବଳ କ'ଣ ଖୁଣ୍ଟି ପୋତିବେ, ଟେଣ୍ଟ ଭିଡ଼ିବେ, ଏପରି କଥା କହି ନେତା ମନ୍ତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି କରୁଥିଲେ, ଯାହାଫଳରେ ପାଣ୍ଡିଆନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଦଳରୁ ସେ ବହିଷ୍କୃତ ହୋଇଛନ୍ତି। ଦସ୍ତଖତକୁ ନେଇ ଯେତେବେଳେ ଉପସଭାପତି ପଦରୁ ବହିଷ୍କାର ହେଲେ, ଦସ୍ତଖତ କଥାକୁ ନେଇ ମଧ୍ୟ ଉଠିଥିଲା ଅନେକ ପ୍ରଶ୍ନ। ଏ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଆଗାମୀ 2024 ନିର୍ବାଚନ ପାଇଁ ସୌମ୍ୟଙ୍କର ଯୋଜନା କ'ଣ ରହିବ? ସେ ଅନ୍ୟ କୌଣସି ରାଜନୈତିକ ଦଳରେ ମିଶିବେ କି? ଯଦି ମିଶିବେ, ବିଜୁ ଜନତା ଦଳ ବିଷୟରେ କ'ଣ ଆଗକୁ ନିଜର ମନ୍ତବ୍ୟ ରଖିବେ? ଏ ସମସ୍ତ କଥା ଆମେ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଆପଣଙ୍କୁ ଉପସ୍ଥାପନ କରିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।